ଦେଶରେ ଏବେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକଙ୍କୁ ଏବେ ବହୁତ ଆବଶ୍ୟକ ସାମାଜିକ ଦୂରତା ଏବଂ ସତର୍କତା। ଆପଣ ଯେତେ ନିଜକୁ ସୁରକ୍ଷିତ ରଖିବେ, କରୋନା ଭାଇରସ ଠାରୁ ଦୂରରେ ରହିପାରିବେ। ଆପଣ ଏବେ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ସୁରକ୍ଷିତ ରଖିବା ଜରୁରୀ। ସେହିପରି ଗ୍ରାହକଙ୍କୁ କରୋନା ଭାଇରସ ସଂକ୍ରମଣରୁ ରକ୍ଷା କରିବା ଏବଂ ତାଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅନେକ ବ୍ୟାଙ୍କ। ଦର୍ଶକ ବନ୍ଧୁ, ଦୁନିଆରେ ପ୍ରାୟ ଅଧିକାଂଶ ଲୋକ ଏଟିଏମ୍ ବ୍ୟବହାର କରୁଛନ୍ତି। ବହୁତ କମ୍ ଲୋକ ଥିବେ ଯେଉଁମାନେ ଏଟିଏମ୍ ବ୍ୟବହାର କରୁନଥିବେ। ଏହି ମହାମାରୀ ସମୟରେ ଲୋକେ ବାରମ୍ବାର ଏଟିଏମ୍ର ବ୍ୟବହାର କରିବା ଦ୍ୱାରା ସଂକ୍ରମଣ ବ୍ୟାପିବାର ଆଶଙ୍କା ବହୁତ ଅଧିକ ରହିଛି। ଏଣୁ ଖୁବ୍ ଶୀଘ୍ର ଦେଶର ଅନେକ ବଡ଼ ବ୍ୟାଙ୍କ ବର୍ତ୍ତମାନ ଏକ କଣ୍ଟାକ୍ଟଲେସ୍ ଏଟିଏମ୍ ମେସିନ୍ ଲଗାଇବାକୁ ପ୍ରସ୍ତୁତ ଚଳାଇଛନ୍ତି। ଏଟିଏମ୍ ଟେକ୍ନୋଲୋଜିରେ କାମ କରୁଥିବା ଏକ କମ୍ପାନୀ ଏଜିଏସ୍ ଟ୍ରାଞ୍ଜାକ୍ଟ ଟେକ୍ନୋଲୋଜି ଏକ ନୂତନ ମେସିନ୍ ଡିଜାଇନ୍ କରିଛି। ଏଥିରେ ଆପଣ ଆପଣଙ୍କର ମୋବାଇଲ ଆପ୍ ମାଧ୍ୟମରେ କ୍ୟୁଆର୍ କୋଡ୍କୁ ସ୍କାନ୍ କରି ଟଙ୍କା ଉଠାଇବାରେ ସକ୍ଷମ ହୋଇପାରିବେ। ଏବେ ଏଟିଏମ୍ କାର୍ଡରେ ଚୁମ୍ବକୀୟ ଷ୍ଟ୍ରାଇପ୍ ଅଛି। ସେହି ଏଟିଏମ୍ ମଧ୍ୟରେ ସମ୍ପୂର୍ଣ୍ଣ ଗ୍ରାହକଙ୍କର ତଥ୍ୟ ମଧ୍ୟ ରହିଛି। ଏହି ଏଟିଏମ୍ ମେସିନ୍ ପିନ୍ ନମ୍ବର ପ୍ରବେଶ କରିବା ପରେ ତଥ୍ୟ ଯାଞ୍ଚ କରେ। ଏହାପରେ ଗ୍ରାହକଙ୍କୁ ଟଙ୍କା ଉଠାଇବାକୁ ଅନୁମତି ଦେଇଥାଏ। କଣ୍ଟାକ୍ଟଲେସ୍ ଏଟିଏମ୍ ମେସିନ୍ରେ ନଗଦ ଟଙ୍କା ଉଠାଇବା ଅତ୍ୟନ୍ତ ସୁରକ୍ଷିତ ଏବଂ ସହଜ। ଆହୁରି ମଧ୍ୟ କାର୍ଡ କ୍ଲୋନିଂ କରିବାର କୌଣସି ବିପଦ ରହିବ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଏମିତି ଆହୁରି ଅପଡେଟ୍ସ ପାଇବା ପାଇଁ ଯୋଡ଼ି ହୋଇଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହିତ।